ଆପଣ ଦେଖିପାରୁଛନ୍ତି, ସବୁ ଠାକୁର ଲାଇନ ବାଇ ଲାଇନ ଅଛନ୍ତି। ଯାହାର ଆଗେ ଲାଇନ ପଡିବ, ସେମାନେ ଯିବେ। ସେପଟରେ ଯାହା ଗୋପଲକ୍ଷ୍ମୀର ଲାଇନ ପଡିଯାଇଛି, ସେ ସେପଟରେ ପଳେଇଲେଣି ଅଲରେଡି। ଏବେ ଯେତେ ଠାକୁର ଦେଖୁଛନ୍ତି ସବୁ, ରାତି ବି ହେଇଯାଇପାରେ, କାରଣ ରାତି 12ଟା ବି ହେଇଯାଇପାରେ ଲାଇନ ଆସିବା ପର୍ଯ୍ୟନ୍ତ। Welcome back to my another video. ତ ମୁଁ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡାର ଦ୍ୱାର ଦେଶରେ, ଯୋଉଠିକି କେନ୍ଦ୍ରାପଡା ମ୍ୟୁନିସିପାଲିଟି ଆପଣଙ୍କୁ welcome କରୁଛି। ଦେଖ, ଏଇ ଦେଖିପାରୁଥିବେ, 150 ବର୍ଷର କେନ୍ଦ୍ରାପଡା ପୁରାତନ ପୌରପାଳିକା ଆପଣଙ୍କୁ welcome କରୁଛି। ତ ମୁଁ ଆସିବାର ଆଜି କାରଣ ହଉଛି, ତ ଆଜି ହଉଛି ଶେଷ ଦିନ ମାଙ୍କର, ମାଙ୍କୁ ଶେଷ ଦର୍ଶନ କରିବା ପାଇଁ। ମାନେ ଦୀର୍ଘ ଗୋଟେ ବର୍ଷ ପରେ ମା ଆସିଥିଲେ। 2 ବର୍ଷ କୋଭିଡ ପାଇଁ ମା ଆସିପାରିନଥିଲେ, ତ ସେଥିପାଇଁ 2 ବର୍ଷ ପରେ ପୂଜା ହେଇଛି। ତ ପୂଜା ପରେ ବି ମାଙ୍କୁ ଦର୍ଶନ କଲେ। ଆଜି ହଉଛି କାଲି ଗୋଟେ ଦିନ ଭସାଣି ସରିଛି, ମା ଆସି ପହଞ୍ଚଛନ୍ତି ମେଲଣ ପଡିଆରେ। ତ ଆଜିଠୁ ପୁଣି ଫେରିଯିବେ ତାଙ୍କ ଜାଗାକୁ, ଯୋଉଠିକି ଆମେ ଆଜିଠୁ ସେ ଫେରିବେ ଘାଟକୁ, ଯୋଉଠି ଯୋଉ ଠାକୁର ମାଙ୍କ ବିସର୍ଜନ ହୁଏ। ତ ଆମେ ପ୍ରଥମ ଆଉ ଆସିବାର କାରଣ ହଉଛି, ଗୋଟେ ଜାଗାରେ ସବୁ ମେଢ ଅଛି, ମାନେ କେନ୍ଦ୍ରାପଡାରେ 50ରୁ 60 ମେଢ ଅଛି। ଆମେ ସେ ଜାଗାରେ ପହଞ୍ଚି ଟୋଟାଲ ସମସ୍ତଙ୍କୁ ଦର୍ଶନ କରିବା। ତ ଏକା ସାଥିରେ ସବୁ ଦର୍ଶନ କରିବା ସୌଭାଗ୍ୟ ସମସ୍ତଙ୍କୁ ମିଳେନି। ତ ଆମକୁ ଯେହେତୁ ସୌଭାଗ୍ୟ ମିଳିଛି ଏକା ସାଥିରେ ସବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତ କେନ୍ଦ୍ରାପଡାରେ କେତେଟା ମାଙ୍କ ମେଢ ଅଛି, ଟୋଟାଲ ସବୁ ଦେଖିବା ମେଲଣ ପଡିଆରେ। ତ ମେଲଣ ପଡିଆକୁ ଚାଲନ୍ତୁ, ଡାଇରେକ୍ଟ ଯିବା ମେଲଣ ପଡିଆକୁ।
ତ ଷ୍ଟାର୍ଟ ହେଲା ଆମ ବୁଲେଟ୍। ବୁଲେଟ୍ ଷ୍ଟାର୍ଟ କରି ଆମେ ଡାଇରେକ୍ଟ ଯିବା କେନ୍ଦ୍ରାପଡ଼ା ଟାଉନ୍ ଭିତରେ। ଟାଉନ୍ ଭିତରେ ପଶି ତିନିମୁହାଣୀ ଦେଇ, ମହିପାଳ ଦେଇ, ନ୍ୟୁ ବସଷ୍ଟାଣ୍ଡ ଦେଇ ଡାଇରେକ୍ଟ ପହଞ୍ଚିବା ଯେ ଓଲ୍ଡ ବସଷ୍ଟାଣ୍ଡରେ, ଯେଉଁଠିକି ମେଲ
ତ ଆମେ ଆସି ପହଞ୍ଚି ଯାଇଛି ମେଲଣ ପଡିଆରେ, ଯୋଉଠି ସବୁ ଠାକୁର ମାନେ ଅଛନ୍ତି। ମୁଁ ଯୋଉଠି କହୁଥିଲି, ଆମେ ଯେମିତି ମୁଁ କହୁଥିଲି, ମେଲଣ ପଡିଆ କଣ ପହଞ୍ଚିବାକୁ ହବ ସବୁ ଠାକୁରଙ୍କୁ ଦେଖିବାକୁ ଗଲେ। ତ ମେଲଣ ପଡିଆରେ ମୁଁ ଆସି ପହଞ୍ଚି ଯାଇଛି। ତ ମେଲଣ ପଡିଆ ଚାଲନ୍ତୁ, ଚାଲ ମୋ ସାଙ୍ଗରେ ଚାଲନ୍ତୁ, ଦେଖିବେ ଯେତେ ଠାକୁର ଅଛନ୍ତି। ଚାଲନ୍ତୁ ମୋ ସହିତ। ତ ମୋ ସହିତ ପଛେ ପଛେ ଆସନ୍ତୁ, ଦେଖିବେ। ଏଠି ଆଗରେ ଯାଉଛି ମେଢ, ଆଗରେ ମେଢ ତାଙ୍କ ସାଇଡ କରୁଛନ୍ତି, ଆଗରେ ମେଢ ସାଇଡ କରୁଛନ୍ତି। ସାଇଡ ହେଲା ପରେ ଏମାନେ କ୍ରସ୍ କଲା ପରେ ମେଲଣ ପଡିଆରେ ଖଡିଅଙ୍ଗ ଫାଷ୍ଟ ବାହାରି ଯାଇଛି, ଖଡିଅଙ୍ଗ ପୂଜା କମିଟିର ଅଛନ୍ତି। ତ ଏଠି ବହୁତ ଜାମ୍ ଅଛି। ରେକର୍ଡିଂ କରୁଛୁ, ରେକର୍ଡିଂ ତ ଫାଷ୍ଟ ତାଙ୍କର ଯୋଉଟା 1 ନମ୍ବର ଥିଲା, ତ ସେଥିପାଇଁ ସେମାନେ ବାହାରିକି ଆସନ୍ତି। 1 ନମ୍ବରରେ ଫାଷ୍ଟ ଠାକୁର ଦେଖୁଛନ୍ତି, 1 ନମ୍ବର ଠାକୁର ଇଏ ଫାଷ୍ଟ ଗଲା ପରେ ସେକେଣ୍ଡରେ ଯାହାର ନମ୍ବରିଂ ଥିଲା, ତ ସେମାନେ ଆସିବେ। ମଝିରେ ମଝିରେ ଷ୍ଟପ୍ ମାରି ଷ୍ଟାର୍ଟ ମାରିଦେବ, କଟି କାଟି ମଝିରେ ଷ୍ଟପ୍ ମାରି ଦେବୁ ହେଲା। ତ ଆପଣ ଦେଖିପାରୁଛନ୍ତି, ଏଠି ସବୁ ଠାକୁର ଲାଇନ ବାଇ ଲାଇନ ଅଛନ୍ତି। ଯାହାର ଆଗେ ଲାଇନ ପଡିବ, ତ ସେମାନେ ଯିବେ। ତ ଲାଇନ ବାଇ ଲାଇନ ସବୁ, ଲାଇନ ବାଇ ଲାଇନ ସବୁ ଥୁଆ ହେଇଛି। ଲାଇନ ବାଇ ଯାହାର ଫାଷ୍ଟ ନମ୍ବର ପଡିବ, ତାଙ୍କର ବି ବାହାରି ହେଇଗଲାଣି, ନମ୍ବର ବି ପଡିଗଲାଣି। ତ ସେପଟ ଲାଇନରେ ସବୁ ଅଛନ୍ତି ଠାକୁର, ସେମାନେ ବି ଷ୍ଟାର୍ଟ ହେଲା। ତ ଆପଣ ଦେଖିପାରୁଛନ୍ତି, ସବୁ ଠାକୁର ଲାଇନ ବାଇ ଲାଇନ ଅଛନ୍ତି। ଯାହାର ଆଗେ ଲାଇନ ପଡିବ, ସେମାନେ ଯିବେ। ସେପଟରେ ଯାହା ଗୋପଲକ୍ଷ୍ମୀର ଲାଇନ ପଡିଯାଇଛି, ସେ ସେପଟରେ ପଳେଇଲେଣି ଅଲରେଡି। ଏବେ ଯେତେ ଠାକୁର ଦେଖୁଛନ୍ତି ସବୁ, ରାତି ବି ହେଇଯାଇପାରେ, କାରଣ ରାତି 12ଟା ବି ହେଇଯାଇପାରେ ଲାଇନ ଆସିବା ପର୍ଯ୍ୟନ୍ତ। ତ ସେଟା ଡିପେଣ୍ଡ କରେ ତାଙ୍କର କେତେ ନମ୍ବର ଟୋକନ ଅଛି, କେତେ ନମ୍ବର ଲାଇନରେ ସେ ଅଛନ୍ତି। ତ ଆଗରେ ଆପଣ ଦେଖୁଛନ୍ତି ସବୁ ଠାକୁର, କେନ୍ଦ୍ରାପଡାର ଯେତେକ ଠାକୁର ମୁଁ କହିଥିଲି ଯେମିତି 70ରୁ 80 ଠାକୁର ଟୋଟାଲ ଏଇ ଜାଗା ଉପରେ ଅଛନ୍ତି। ସବୁ ମେଢ ଆପଣ ଯଦି ଘରେ ବସି ସବୁ ମେଢ ଦେଖିବାକୁ ଚାହୁଁଛନ୍ତି, ତ ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ମେଢ ଏଇଠି ବସି ଦେଖିପାରିବେ। ତ ଏଠି ପାଖାପାଖି 50ରୁ 60 ମେଢ ଅଛନ୍ତି। କିଛି ମେଢ ବି ଯାହାର ନମ୍ବରିଂ ଥିଲା, ଏପଟରେ ବି ଅଛନ୍ତି, ଏପଟରେ ବି ଅଛନ୍ତି। ତ ଯାହାର ନମ୍ବର ଆଗେ ଥିଲା, ବହୁତ ଗୁଡା ମେଢ ସକାଳୁ ବାହାରି ସାରିଲେଣି, କାହିଁକିନା ରାତି ହେଇ ବାହାରୁ ବାହାରୁ ରାତି ବି ହେଇଯାଇପାରେ, ରାତି ହବାର ଚାନ୍ସ ଅଛି, କାହିଁକିନା ସମସ୍ତେ ବାଜା ପାଟିକି।
କାରଣ ସମସ୍ତେ ବାଜା ପାଟିକି ପଇସା ଦେଇଛନ୍ତି, ସେମାନେ ବି ବଜେଇବେ। ତ ସେପଟରେ ଆମେ ବହୁତ ପାଖାପାଖି 30ରୁ 40 ମେଢ ଦେଖିଲେ ମତେ ଦେଖା। ତ ସେପଟରେ ଆମେ ପାଖାପାଖି 30ରୁ 40 ମେଢ ଦେଖିଲେ, କିଛି ମେଢ ବି ବାହାରି ସାରିଲେଣି, କିଛି ମେଢ ବି ବାହାରିବା ପାଇଁ ପ୍ରିପେୟାର ହଉଛନ୍ତି। ଆଉ ଏପଟେ ଦେଖୁଛନ୍ତି, ଆହୁରି ପାଖାପାଖି 10ରୁ 12 ମେଢ ଅଛି, ଏପଟରେ ଅଛି, ଏପଟରେ ବି ଅଛି। ତ ସେମାନଙ୍କ ନମ୍ବର ଯେବେ ପଡିବ ସେମାନେ ବାହାରିବେ, ମେ ବି ରାତି 10ଟା ବି ହେଇଯାଇପାରେ। ତ ଯୋଉମାନେ ବାଜା ପାର୍ଟି ପାଇଁ ପଇସା ଦେଇଛନ୍ତି, 2 ଦିନ ମେଲଣ ହେଇଛି, ସେମାନଙ୍କୁ ବି ଲସ୍ ରେ ପଡିବେ, କାହିଁକିନା ସେମାନେ ଯଦି ଲେଟ୍ ଟାଇମ୍ ଟୁ ଟାଇମ୍ ନ ବାହାରିଲା, ତ ସେମାନଙ୍କୁ ବି ଟାଇମ୍ ଲସ୍ ହବ। ତ ସମସ୍ତେ ଚେଷ୍ଟା କରୁଛନ୍ତି, ପ୍ରଶାସନ ବି ଚେଷ୍ଟା କରୁଛି ଯେତେ ଜଲ୍ଦି ହେଇପାରିବ ତ ସେମାନଙ୍କୁ ମେଢ ବାହାର କରିବେ, ସୋ that ସମସ୍ତେ ଭଲ ଭାବରେ ମେଲଣ, ଭଲ ଭାବରେ ପୂଜା ମେଲଣ କରିବେ ଆଉ ଭଲ ଭାବରେ ଶାନ୍ତି ଶୃଙ୍ଖଳା ପାଇଁ ପହଞ୍ଚିବେ। ତ ମୋ ସହିତ ଆସନ୍ତୁ, ଆହୁରି ମେଢ ଦେଖିବାର ଅଛି, ଦେଖିବା। ଏଠି ଭୋଗ ଆସି ଭୋଗ ହେଲା ପରେ ତ ସେମାନେ ମାଙ୍କ ପାଖରେ ଭୋଗ ହେଲା ପରେ ମା ବାହାରିବେ। ମନ୍ଦିରରୁ ଭୋଗ ଆସିଛି। ସେପଟେ ସବୁ ମେଢ ଦେଖି ସାରିଲେ ପାଖାପାଖି ସେପଟରେ ମେଢ ବହୁତ ଗୁଡା ମେଢ ବାହାରି ବି ସାରିଲାଣି। ଏପଟରେ ସବୁ ମେଢ, ଏଟା ହଉଛି ଲୋକେସନ ହଉଛି ପୁରୁଣା ମୋଟର ଷ୍ଟାଣ୍ଡ, ପୁରୁଣା ବସ୍ ଷ୍ଟାଣ୍ଡ। ତ ଆପଣମାନେ ଯଦି ଜାଣିଥିବେ ତ ଆସନ୍ତୁ, ଏବେ ବି ଟାଇମ ଅଛି, 4ଟା 5ଟା ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ ବି ଠାକୁର ବାହାରି ନଥିବେ। ଯଦି ଚାହିଁବେ, ଟାଇମ ଅଛି, ଆପଣ ଆସି ଦେଖି ପାରିବେ। ତ ଆପଣ ଦେଖିପାରୁଥିବେ ଭିଉଟା କେମିତି, ଟୋଟାଲ ଭିଉଟା, ଟୋଟାଲ ଭିଉଟା। ତ ଧୀରେ ଧୀରେ ରାତି ଯେତେ ରାତି ହବ ସେତେ ଜାମ୍ ହେଇ ବି ଚାଲିବ। ତ ଠାକୁରଙ୍କୁ ବାହାରିବାକୁ ବି ଅସୁବିଧା ହବ ଯେତେ ଜାମ୍ ହବ। କଣ ପାଇଁ ନା ଜାମ୍ ହେଲେ ତ ଏପଟେ ବାହାରିବାକୁ ଅସୁବିଧା ହବ। ଯେତେ ପ୍ରଶାସନ ଚେଷ୍ଟା କରୁଛନ୍ତି ଯେତେ ଜଲ୍ଦି ହବ, ଜଲ୍ଦିରେ ସେମାନେ ବାହାର କରିବେ। ତ ଦେଖାଯାଉ ତ କେତେ ଜଲ୍ଦି। ସୁନା ଚାନ୍ଦିରେ ଭରା ଯେତେ ମେଢ ଆପଣ ଦେଖିପାରୁଥିବେ, କେନ୍ଦ୍ରାପଡାର ଥାନପତି ବୁଲ ସବୁଠୁ ବଡ ମେଢ ମତେ ଦେଖାଯାଉଛି ଏଇଟା। ତ ସୁନା ଚାନ୍ଦି ଆପଣ ଦେଖୁଛନ୍ତି, ସବୁ ମେଢରେ ସୁନା ଆଉ ଚାନ୍ଦି ଗଚ୍ଛିତ ହେଇ ଅଛି। ଆଉ ସୁନା ଚାନ୍ଦି ବାହାରେ ଯେହେତୁ ଠାକୁର ଅଛନ୍ତି, ସୁନା ଚାନ୍ଦି ବି ଏଠି ଥୁଆ ହେଇଛି, କେହି ଚୋରି ବି ହଉନି, କାରଣ ବହୁତ ପୋଲିସ ପ୍ରୋଟେକ୍ସନରେ ଜିନିଷ ଏଠି ଅଛି। ତ ପାଖାପାଖି କୋଟିଏ କୋଟିଏ 2 କୋଟି ଟଙ୍କାର ଜିନିଷ ଏଠି ଥୁଆ ହେଇଛି ଖାଲି ସୁନା ଚାନ୍ଦିର। ତା ସହିତ ମେଢ ବି ପାଖାପାଖି ମେଢରେ 50,000 70,000 ଖର୍ଚ୍ଚ ହଉଛି। ତ ଆପଣ ଆସନ୍ତୁ, ଯଦି ଏ ବର୍ଷ ଆସିପାରୁନାହାନ୍ତି ଆର ବର୍ଷ ଆସନ୍ତୁ। ମଜା ନିକା ସବୁ ଜାଗାରେ ବୁଲି ବୁଲି ଆପଣଙ୍କୁ ଦେଖିବାକୁ ପଡେ, କାରଣ ଯେହେତୁ ଆପଣ ଅଲଗା ଟାଇମରେ ଆସୁଛନ୍ତି, ସବୁ ଛକକୁ ଯିବା, ସବୁ ଏରିଆକୁ ଯାଇ ଠାକୁର ଦେଖୁଥିବେ। ତ ଆପଣ ଯଦି ଏଇ ଦିନ ଆସିବେ, ସବୁ ଠାକୁରଙ୍କୁ ଗୋଟେ ଜାଗାରେ ପାଇବେ। ତ ମୁଁ ଭାବୁଛି ମୁଁ ସବୁ ଠାକୁର ଆପଣଙ୍କୁ ଦେଖେଇଦେଲି। ଆଶା କରେ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି କର ବ୍ୟାଟେରୀ ଚାର୍ଜ ରଖି।